ନାଇଁ, ଖବରକାଗଜରେ ବାହାରିଛି ସେ ଯାଇଛନ୍ତି ଭେଟିବା ପାଇଁ ନରେନ୍ଦ୍ର ମୋଦିଙ୍କୁ। କ'ଣ ପାଇଁ ଯାଇଛନ୍ତି ମୁଁ ସେ ବିଷୟବସ୍ତୁ ଜାଣିନି, କିନ୍ତୁ ଯାହା ଖବରକାଗଜରେ ବାହାରିଛି ଯେ କ'ଣ ରାଉରକେଲାର କିଛି ସମସ୍ୟାକୁ ନେଇକି ଯାଇଛନ୍ତି ଭେଟିବା ପ୍ରଧାନମନ୍ତ୍ରୀଙ୍କୁ। ବିଭିନ୍ନ ଗ୍ରିଭାନ୍ସ ଉପରେ ବିରୋଧୀ ଦଳ ପକ୍ଷରୁ ଭେଟାଯାଏ ଏବଂ ସେ ଦୃଷ୍ଟିରୁ ସେ ଯାଇଥିବେ। ଆସିଲା ପରେ କହିବେ କ'ଣ ପାଇଁ ଯାଇଥିଲେ ଏବଂ କ'ଣ ତାର ଫଳାଫଳ ହେଲା, ଜାଣିଲା ପରେ ଯାହା କହିବେ। ଭେଟିବା କିଛି ରାଜନୀତିରେ ବିରୋଧୀ ପକ୍ଷ ସରକାରୀ ଦଳକୁ ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କିଛି ବିଶେଷ ବଡ଼ କଥା ନୁହେଁ। କ'ଣ ଫାଇଦା ନେବ ନ ଫାଇଦା ନେବ, ସେ କ'ଣ ପାଇଁ ଯାଇଛନ୍ତି ମୁଁ ଜାଣିନି। ସେ ବିଷୟରେ କୌଣସି କମେଣ୍ଟ କରିବା ଠିକ୍ ହେବ ନାହିଁ। ଯେ ସମ୍ବାଦପତ୍ରମାନଙ୍କରେ ବାହାରିଛି ଯେ ରାଉରକେଲାର ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ଗୋଟେ ସେଠି ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ସମ୍ପର୍କରେ ପ୍ରଧାନମନ୍ତ୍ରୀ କ'ଣ ଦେଇଥିଲେ ଜବାବ, ସେଟାକୁ ପୂରଣ ହେଇନି, ସେଥିଲାଗି ସେ କ'ଣ ଭେଟିବେ ବୋଲି। କେତେଦୂର ସତ ମୁଁ ଜାଣିନି। କଥା ହେଉଛି, ଓଡ଼ିଶାରେ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଆମେ ପାଞ୍ଚଟି ମେଡ଼ିକାଲ କଲେଜ ପ୍ରତିଷ୍ଠା କରିଥିଲୁ। ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା ହେଇଥିଲା ଏବଂ ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ର ଏକ ସାଟେଲାଇଟ୍ ସେଣ୍ଟର ପ୍ରାୟ 450 ବେଡ଼୍ର ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ବାଲେଶ୍ୱରରେ ସ୍ୟାଙ୍କସନ୍ ହେଇସାରିଥିଲା, ଜମି ଅଧିଗ୍ରହଣ ସରିଛି ଏବଂ ସେ ସମ୍ପର୍କରେ କେନ୍ଦ୍ର ସରକାର, ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଗତ 4.5 ବର୍ଷ ହେଇଗଲା ତାଙ୍କର, ତାକୁ କାର୍ଯ୍ୟକାରୀ କଲେ ନାହିଁ। ଏବଂ ଆଉ ଏକ ମୁଖ୍ୟ ସମସ୍ୟା ଯେ ଆମେ 800 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱରରେ ଲେବର ଡିପାର୍ଟମେଣ୍ଟର ଇଏସ୍ଆଇସି କର୍ପୋରେସନ ଦ୍ୱାରା ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଇଥିଲା। ଟଙ୍କା ସ୍ୟାଙ୍କସନ୍ ସରିଛି, ଜମି ଅଧିଗ୍ରହଣ ସରିଛି, ବାଉଣ୍ଡ୍ରି ବୁଲି ସାରିଛି, କାମ ଆରମ୍ଭ ହୋଇଥିଲା। କିନ୍ତୁ ତାଙ୍କ ସରକାର ଆସିଲେ ମୋଦିଙ୍କର, ତାକୁ ବନ୍ଦ କରିଦେଲେ। ଏବଂ ମୁଁ ଭାବୁଛି ଏସବୁ ସମ୍ପର୍କରେ ସେ ନିଶ୍ଚୟ ଏ ବିଷୟକୁ ଆଲୋଚନା କରିପାରନ୍ତି। ମୁଁ ଜାଣେ ନା କ'ଣ ଆଲୋଚନା କରିଛନ୍ତି ନ କରିଛନ୍ତି ବା ଭେଟିବେ, ଭେଟି ସାରିଲେଣି କି ଭେଟିବେ, ମୁଁ ସେ ସମ୍ପର୍କରେ କିଛି କହିପାରିବି ନାହିଁ, କାରଣ ମୋ ପାଖରେ କିଛି ଖବର ନାହିଁ। ମୁଁ ଭାବୁଛି ଓଡ଼ିଶା ପ୍ରତି ବର୍ତ୍ତମାନର କେନ୍ଦ୍ର ସରକାର ଯେପରି ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଅବିଚାର କରି ଚାଲିଛନ୍ତି, ଗୋଟାଏ ପଟେ ଭୁବନେଶ୍ୱରରେ ବସିଥିବା ଗୋଟେ ସରକାର ଏବଂ ଦିଲ୍ଲୀରେ ବସିଥିବା ଏକ ସରକାର, ଦୁଇଟି ଯାକ ସରକାର ଓଡ଼ିଶା ପ୍ରତି ଅବହେଳା କରି ଚାଲିଛନ୍ତି। ଏବେ ଚାଷୀଙ୍କର ସମସ୍ୟା ଏକ ଭୟଙ୍କର ସମସ୍ୟାରେ ପରିଣତ ହୋଇସାରିଲାଣି। ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି, 1200 ଟଙ୍କାରେ ବେପାରୀଙ୍କୁ ବିକିବାକୁ ବାଧ୍ୟ ହେଉଛନ୍ତି। ମଣ୍ଡି ଖୋଲୁନାହିଁ ଏବଂ ମଣ୍ଡି ଖୋଲିଲେ ବି କେତେକ ଜାଗାରେ ଯାହା ଖୋଲିଛି ସେଠି ସେମାନେ କିଣୁନାହାନ୍ତି। ଧାନ ଧରିକି ଲୋକ ବସିଲେଣି ଏବଂ ଧାନ ଆହୁରି ଡିସେମ୍ବର ମାସରେ ଆହୁରି ଅଧିକ ଧାନ ମଣ୍ଡିକୁ ଆସିବ। ରାଜ୍ୟ ସରକାରଙ୍କ ପକ୍ଷରୁ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଏ ସମ୍ପର୍କରେ ନିଆଯାଉନାହିଁ ଏବଂ ସେଥିଲାଗି ଏ କଥା ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଯେ ଚାଷୀଙ୍କୁ ଯେଉଁ ସମସ୍ୟା ଚାଷୀଙ୍କର ଦେଖାଦେଇଛି ଧାନ ବିକ୍ରିରେ, ସେ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋକପାତ କରିବା ଉଚିତ ବୋଲି ମୋ ମନେ ହେଉଛି। ଏବଂ ତା ବ୍ୟତୀତ ରାଜ୍ୟରେ ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ଆଲୋଚନା ହେବ ବୋଲି ମୋର ବିଶ୍ୱାସ। ମୁଁ ଜାଣେ, ଦେଖାଯାଉ କ'ଣ ହେଉଛି। ତାଙ୍କର ଦେଖିଲା ଭେଟିଲା ପରେ ସେ କ'ଣ କହୁଛନ୍ତି, କ'ଣ ପାଇଁ ଯାଇଥିଲେ, ସେ କହିବେ ତ ନିଶ୍ଚୟ।
କଂଗ୍ରେସକୁ ମାଇଲେଜ ମିଳିବ କି?
ନାଇଁ, କ'ଣ ମାଇଲେଜ ମିଳିବ ନ ମିଳିବ, ଯଦି ରାଜ୍ୟକୁ ମାଇଲେଜ ମିଳେ ତାହେଲେ କଂଗ୍ରେସକୁ ଫାଇଦା ହେବ। ଯଦି ତାଙ୍କ ଭେଟଘାଟରେ ରାଜ୍ୟବାସୀଙ୍କର କିଛି ମଙ୍ଗଳ ହେବ, ଭଲ କଥା।